ଚଳିତ ବର୍ଷ ପିଆଜ ଅଭାବ ଦେଖାଦେବା ନେଇ କେନ୍ଦ୍ର ସରକାର ସତର୍କ କରାଇବା ପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପିଆଜ ବଜାର ଉପରେ ନଜର ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ପିଆଜ ରଖିଲେ ଚଢ଼ାଉ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ଏପରି ପଦକ୍ଷେପକୁ ବ୍ୟବସାୟୀ ସଂଘ ବିରୋଧ କରିଛି। ହୋଲସେଲ ବଜାରରେ ପିଆଜ ଦର କ୍ୱିଣ୍ଟାଲ ପିଛା 1600ରୁ 1800 ଟଙ୍କା ଥିବାବେଳେ ଖୋଲା ବଜାରରେ କେଜି ପ୍ରତି 28ରୁ 30 ଟଙ୍କାରେ ବିକ୍ରି ହେଉଛି। ଚଳିତ ବର୍ଷ ପିଆଜ ଉତ୍ପାଦନ ପ୍ରଭାବିତ ହୋଇଥିବା କାରଣରୁ ସଙ୍କଟ ଦେଖାଦେଇପାରେ ବୋଲି କେନ୍ଦ୍ର ସରକାର ଆଗୁଆ ସତର୍କ କରାଇ ଦେଇଥିଲେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିକଟରେ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱର ଭଳି ବଡ଼ ବଜାରରେ ଜଣେ ବ୍ୟବସାୟୀ 500 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପିଆଜ ରଖିପାରିବେ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ସମ୍ବଲପୁର ଆଦି ଅଞ୍ଚଳରେ ଏ ପରିମାଣ 300 କ୍ୱିଣ୍ଟାଲକୁ ସ୍ଥିର କରାଯାଇଛି। ଅନ୍ୟମାନେ 120ରୁ 150 କ୍ୱିଣ୍ଟାଲ ଯାଏଁ ପିଆଜ ରଖିପାରିବେ। ରିଟେଲ କ୍ଷେତ୍ରରେ ଜଣେ ବ୍ୟବସାୟୀ 12 କ୍ୱିଣ୍ଟାଲ ପର୍ଯ୍ୟନ୍ତ ରଖିପାରିବେ। ଆଗକୁ ପିଆଜ ସଙ୍କଟ ସୃଷ୍ଟି ହେବା ଆଶଙ୍କା ଥିବାରୁ ଅଧିକ ପିଆଜ ମହଜୁଦ ରଖିଥିଲେ ଚଢ଼ାଉ କରାଯିବା ସହିତ ମୋକଦ୍ଦମା ରୁଜୁ କରାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି।